ଓଡ଼ିଶା ସରକାର ବିଗତ ତିନୋଟି ବିତ୍ତୀୟ ବର୍ଷରେ ଟିଭି ଓ ଖବରକାଗଜ ବିଜ୍ଞାପନ ପାଇଁ ମୋଟ 380.95 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏନେଇ ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋସଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2022-23 ବିତ୍ତୀୟ ବର୍ଷରେ ବିଜ୍ଞାପନରେ 86.28 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନିର୍ବାଚନ ବର୍ଷ 2023-24ରେ ବୃଦ୍ଧି ପାଇ 186.60 କୋଟି ଟଙ୍କା ଯାଏଁ ଖର୍ଚ୍ଚ ହୋଇଛି। ସେହିପରି 2024-25 ବିତ୍ତୀୟ ବର୍ଷରେ ସରକାର 108.06 କୋଟି ଟଙ୍କା ବିଜ୍ଞାପନରେ ବ୍ୟୟ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତିନୋଟି ବିତ୍ତୀୟ ବର୍ଷରେ ସମ୍ପୂର୍ଣ୍ଣ ବିଜ୍ଞାପନ ଖର୍ଚ୍ଚ ମଧ୍ୟରୁ ସର୍ବାଧିକ 344.30 କୋଟି ଟଙ୍କା ସମ୍ବାଦପତ୍ର ବିଜ୍ଞାପନରେ ବ୍ୟୟ ହୋଇଛି। ଏହାଛଡ଼ା ଇଲେକ୍ଟ୍ରୋନିକ୍ସ ମିଡିଆରେ 20.23 କୋଟି ଏବଂ ହୋର୍ଡିଂଗୁଡ଼ିକରେ 16.41 କୋଟି ଟଙ୍କା।